ବର୍ତ୍ତମାନ ମୋ ନାଁ ହେଉଛି ଶରତ ମାଝୀ, ଗ୍ରାମ ଗୁମିଗୁଡ଼ା।
କ'ଣ ହେଇଛି?
ମୋର ଏଠି ଦୁଇଟା ପିଲା ରଖିଥିଲି ହଷ୍ଟେଲରେ, ଆମର ପ୍ରତିମା ହଷ୍ଟେଲରେ ଚଲେଇଥିଲେ। ଆଉ ସେ ମାସକୁ 1000 ଲେଖେ ନେଉଥିଲେ। କିନ୍ତୁ ହଷ୍ଟେଲରେ ଆମେ କ'ଣ କରିବା ଆଜ୍ଞା, ଆମେ ଗରିବ ଲୋକ, ଆଉ ସରକାରୀ ସ୍କୁଲ କିଛି ମିଳିଲା ନାହିଁ। ଲାଷ୍ଟକୁ ଆମେମାନେ ସେ ପ୍ରତିମା ହଷ୍ଟେଲ 1000 ଲେଖେ ମନ୍ଥଲି ସାବୁନ ତେଲ ଆମେ ନିଜେ ଖର୍ଚ୍ଚ କରିକି ରଖୁଥିଲୁ। ବର୍ତ୍ତମାନ ସେ ବି ଭଲ ହଷ୍ଟେଲ ନଥିଲା। ଆମକୁ ଅନେକ ଅସୁବିଧା ହେବା ଯୋଗୁଁ ଆମେ ସେଇଠି ରଖିଥିଲୁ। ସ୍କୁଲ ହଷ୍ଟେଲ ନ ମିଳିବାରୁ ଲାଷ୍ଟକୁ ଏବେ ହଷ୍ଟେଲ ଆଉ ସେଇଠି ସ୍ଥଗିତ ରଖାଗଲା ବା କୌଣସି ଅସୁବିଧା ସ୍ଥଳେ ଆମର ପିଲା ବର୍ତ୍ତମାନ ଅନ୍ୟ ସ୍କୁଲ ହଷ୍ଟେଲକୁ ଆଣିକି ରଖିଛନ୍ତି। ତେଣୁ ମୋ ପିଲା ଆଜି ସମସ୍ତ 70 ଜଣ 100 ପିଲା ରହିଥିଲେ, ସେମାନଙ୍କର ଜୀବନ ଆଉ ଅନ୍ଧାର। ତେଣୁକରି ସରକାରକୁ ମୁଁ ଦାବି କରୁଅଛି, ଆଉ ଏଇ ହଷ୍ଟେଲ ପିଲାମାନଙ୍କୁ ଯେମିତି ହେଲେ ମଧ୍ୟ ଆମର ପିଲାମାନଙ୍କ ଛାତ୍ର ଜୀବନ ଯେମିତି ପାଠ ପଢ଼ା ହେବ, ସେଥି ନିମନ୍ତେ ଆପଣମାନେ ଦାୟୀ ହେବେ, ଏଇଟା ଆଗ ମୁଁ କହିବି।
ଆପଣ ପରିଚୟ, କେଉଁ ଗାଁ ଆପଣଙ୍କର, ଆପଣଙ୍କ ନାଁ କ'ଣ?
ମୋର କାଟ୍ରାକା।
ଆଜି କାହିଁକି ଏଠି ଆସିଛନ୍ତି, କ'ଣ ସମସ୍ୟା ହେଇଛି?
ମୋ ନାତୁଣୀ ଲାଦୁରମା ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ବର୍ତ୍ତମାନ ଆଜି ମୋ ନାତୁଣୀକୁ ହଷ୍ଟେଲରୁ ବକ୍ସ ପତ୍ର, ବ୍ୟାଗ୍ ପତ୍ର, ବହିପତ୍ର ବାହାର କରିକି ଅନ୍ୟ ହଷ୍ଟେଲକୁ ନେଇକି ଆସିଛନ୍ତି। ଆଉ ମୋ ନାତୁଣୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥିଲା। କ'ଣ ପାଇଁ ଆଣିଛନ୍ତି, କାହିଁକି? ବର୍ତ୍ତମାନ ହଷ୍ଟେଲରେ କେହି ବି ହଷ୍ଟେଲ ୱାର୍ଡ଼େନ୍ ନାହାନ୍ତି, ଆଉ ହଷ୍ଟେଲରେ ଯିଏ ଅଛନ୍ତି ତାଙ୍କେ ମଧ୍ୟ କେହି ନାହାନ୍ତି। ଆମେ ବର୍ତ୍ତମାନ ପିଲାକୁ ନେଇକି ଏ ବର୍ଷ କ'ଣ କରିବୁ, କେଉଁଠି ରଖିବୁ, କେଉଁଠି ପାଠ ପଢ଼ିବୁ, ଆମକୁ ଚିନ୍ତା ମାଡ଼ି ବସିଲାଣି। ବର୍ତ୍ତମାନ ଆମର ପରିସ୍ଥିତି କ'ଣ ହେବ ନ ହେବ ଆମେ କିଛି କହିପାରୁନୁ। କାହାକୁ କହିବୁ? ଆମ ପାଖରେ ମଧ୍ୟ କେହି ଲୋକ ନାହାନ୍ତି ବର୍ତ୍ତମାନ।
ଆପଣ ଯେଉଁ ନାତୁଣୀ ଏଠି ପଢ଼େଇଥିଲେ ହଷ୍ଟେଲ ରହିକି, ମାସକୁ କେତେ ଟଙ୍କା ଲେଖେ ଦେଉଥିଲେ?
ହଷ୍ଟେଲରେ ପଢ଼ଉଥିଲୁ। ମାସକୁ 1000 ଟଙ୍କା ଲେଖେ ଦେଉଥିଲୁ।
ଅନ୍ୟାନ୍ୟ ଖର୍ଚ୍ଚ?
ସାବୁନ ତେଲ ନିଜର।
ଅନ୍ୟ ସବୁ ଖର୍ଚ୍ଚ ଆପଣ ନିଜେ କରୁଥିଲେ?
ନିଜେ ସାବୁନ ତେଲ, ଲୁଗାପଟା ଯାହା ଏନ୍ ତେନ୍ ସବୁ ଆମର। ଆଉ ଯାହା ହଷ୍ଟେଲ ଫିସ୍ 1000 ଟଙ୍କା ନେଉଥିଲେ।
ମୋ ପରିଚୟ ହେଉଛି ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଗଜପତି।
ସାର୍, ଆଜି ମୋହନ ଆସିବାର ଜିଲ୍ଲାର ଗୁଡ଼ାଏ ଉଚ୍ଚପଦସ୍ଥ ଅଧିକାରୀମାନେ ଆସିଛନ୍ତି। କ'ଣ ସାର୍ ଘଟଣା କ'ଣ ଆଉ ସେ ସମ୍ପର୍କରେ କ'ଣ କହିବେ?
ଏକ୍ଜାକ୍ଟଲି ମାନେ ଗୋଟେ ମୌଳିକ ସୁବିଧା ନଥାଇ ବା ମିନିମମ୍ ସୁରକ୍ଷା ନଥାଇ ଗୋଟେ ହଷ୍ଟେଲ ଚାଲିଥିଲା, ଯେଉଁଟାକି ବହୁତ ଗୁଡ଼ିଏ ପିଲା ରହୁଥିଲେ। ତାକୁ ବିଭିନ୍ନ ତାଙ୍କ ଉପରେ ଏକ ଅଭିଯୋଗ ବି ଥିଲା। ସେ ଅଭିଯୋଗ ଆଧାରରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଗୋଟେ କମିଟି ବି ମଧ୍ୟ ଇନକ୍ୱାରି କରିଥିଲା। ସେ ଇନକ୍ୱାରିକୁ ନେଇ କ୍ଲୋଜ୍ ଅପ୍ ନୋଟିସ୍ ବି ହେଇଥିଲା 4 ମାସ ତଳେ। ସେ ତାକୁ ବି ଧ୍ୟାନ ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଯେ ଅନୁଷ୍ଠାନକୁ ବନ୍ଦ କରିବା ଲାଗି। ତହସିଲଦାର ମୋହନଙ୍କୁ ବି ଅର୍ଡ଼ର ହେଇଥିଲା ଯେ ତାକୁ ସେ ହଷ୍ଟେଲ ବନ୍ଦ କରି ତାକୁ କ୍ଲୋଜ୍ ଅପ୍ କରିବା ଲାଗି, ପୁରା ସିଲ୍ କରିବା ଲାଗି। ସେଇ ଆଧାରରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ତା ସହିତ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀର ସୁରକ୍ଷା ଅଧିକାରିଣୀ ମହୋଦୟା ସବୁ, ତା ସହିତ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ, ତାଙ୍କ ସଭ୍ୟ ସଭ୍ୟା ସମସ୍ତେ ଆସିଥିଲେ। ଆଜି ଆମେ ପାଖାପାଖି 72 ପିଲାଙ୍କୁ ଉଦ୍ଧାର କଲୁ ଆଉ ସେମାନଙ୍କୁ ଆମେ ପ୍ୟାରେଣ୍ଟମାନଙ୍କୁ ଡାକି ହ୍ୟାଣ୍ଡ ଓଭର କରୁଛୁ। ଆଉ କଲେକ୍ଟରଙ୍କ ଅର୍ଡ଼ର ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସବୁ ପିଲାଙ୍କୁ କେମିତି ଥଇଥାନ କରିବେ।
ପରିଚାଳିକା କିଏ ଥିଲେ ସେ ହଷ୍ଟେଲ, ତାଙ୍କ ନାଁ?
ହଷ୍ଟେଲ ପରିଚାଳକ ଯାହା ଆମର ନରମ ଅଛି, ପ୍ରତିମା ବୀର ବୋଲି ଜଣେ ମ୍ୟାଡ଼ାମ୍ ଥିଲେ।
କେତେ ବର୍ଷ ଧରି ସେ ଚଲେଇ ଆସୁଥିଲେ ଏ ହଷ୍ଟେଲ?
ଯାହା ଆମ ପାଖରେ ତ ଖବର ଥିଲା, ପାଖାପାଖି ମାନେ 8-9 ମାସ ହେଲା। ତାକୁ ଆମେ ବହୁତ ପ୍ରକାର ମାନେ ନୋଟିସ୍ ବି ଦେଇଛୁ ଯେ ଷ୍ଟାଣ୍ଡାର୍ଡ଼ କେୟାର ବଢ଼ାଅ, ଯେହେତୁ ପିଲାମାନଙ୍କୁ ରଖୁଛ। ସେ ତାକୁ ଭ୍ରୂକ୍ଷେପ କରୁନଥିଲେ। In the mean time complain ଗଲା ପରେ କଲେକ୍ଟରଙ୍କ ଅର୍ଡ଼ରରେ ଗୋଟେ କମିଟି ତିଆରି ହେଇକିରି ତାକୁ ଭିଜିଟ୍ କରିଥିଲା।
ବର୍ତ୍ତମାନ ଯେଉଁ ଆମର 70-75 ପିଲାକୁ ଆପଣ ଆଣିଛନ୍ତି, ତାଙ୍କ ଅଭିଭାବକମାନଙ୍କ ପାଖରେ ହସ୍ତାନ୍ତର ଚାଲିଛି, ପ୍ରକ୍ରିୟା ଚାଲିଛି। ତ ସେ ପିଲାମାନଙ୍କର ବର୍ତ୍ତମାନ ଭବିଷ୍ୟତ?
ନାଇଁ, ସେ ଦେଖନ୍ତୁ, ଏବେ ତ ଜଷ୍ଟ ଏବେ ଏଜୁକେସନ୍ ସେସନ୍ ଆରମ୍ଭ ହେଇଛି ଆମର। ଆମେ ଯଥେଷ୍ଟ ସମ୍ବେଦନଶୀଳତା ପାଇଁ ଯେ ସମସ୍ତଙ୍କୁ ଆମେ ତାଙ୍କର ଆବଶ୍ୟକ ଅନୁସାରେ ଯାହା ସରକାରଙ୍କର ସୁଯୋଗ ଅଛି ବା ଅପରଚ୍ୟୁନିଟି ଅଛି, ସେ ସୁଯୋଗରେ ଆମେ ପିଲାଙ୍କୁ ପାଠ ପଢ଼ାଇବୁ।